ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଚାଲନ୍ତୁ, ଆଜି ଆମେ ବନେଇବା ସୋଢ଼ା। ସୋଢ଼ା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନିଅନ୍ତୁ, ମୁଁ ରଖିସାରିଛି ଅଲରେଡ଼ି। ପ୍ରଥମେ ଚିନି, ଲେମ୍ବୁ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କଟୋରୀ ପାଣି ଆଉ କିଛି ପୁଦିନା ପତ୍ର, ଆଉ ଚାଟ୍ ମସଲା ଆଉ ଆମର ସୋଢ଼ା। ଏତିକି ଜିନିଷରେ ଆମର ସୋଢ଼ା ପ୍ରସ୍ତୁତ ହୋଇଯିବ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ସେ ପୁଦିନା ପତ୍ର, ସବୁ ପୁଦିନା ପତ୍ର ଆଉ ଲୁଣ ଆଉ ଚିନି ସବୁକୁ ଆମେ ମିକ୍ସ କରିନେବା ଆଉ ଗୋଟେ କଟୋରୀ ପାଣିକି ମଧ୍ୟ ଆଡ଼୍ କରିନେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏବେ ଫାଇନାଲି ଆମେ ସୋଢ଼ା ବନେଇବା। ପ୍ରଥମେ ଦୁଇଟି କାଚ ଗ୍ଲାସ୍ ନେଇଯିବା। ସେଥିରେ ଯେଉଁ ମିକ୍ସ କରିକି ଆଣିଥିଲେ, ଯେଉଁ ପୁଦିନା ପତ୍ର ଆଉ ଚିନି, ଲୁଣ, ପାଣି, ସେଥିରେ କିଛି ଅଧେ, ଗୋଟେ ଗ୍ଲାସ୍ରେ ଅଧେ ଆଉ ଗୋଟେ ଗ୍ଲାସ୍ରେ ଆଉ କିଛି। ଖରାଦିନେ ଆପଣ ସୋଡ଼ା ବନେଇକି ଏମିତି ପିଇବେ ନା, ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବି ଆପଣଙ୍କ ଟୋଟାଲ୍ ଇଚ୍ଛା ହିଁ ହେବନି ଆଉ। ମୁଁ ତ ଯେବେଠାରୁ ବି ପିଇଲିଣି ସୋଡ଼ା, ମୋତେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହିଁ ହେଉନି। ସେଥିରେ ଆମେ କ'ଣ କରିବା ଏବେ? ସେଥିରେ ଆମେ କ'ଣ କରିବା ନା ଦୁଇଟି ଲେମ୍ବୁ ଆଡ଼୍ କରିବା। ଦୁଇଟି ଲେମ୍ବୁ ଆଡ଼୍ କରିବା, ଗୋଟେ ଏଥିରେ ଆଉ ଗୋଟେ ସେଥିରେ। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ପିଇବା ପାଇଁ ଖରାଦିନେ। ଏଇଟା ଆମର ଦେହ ପାଇଁ କିଛି ବି କ୍ଷତିକାରକ ନାହିଁ। ଓନ୍ଲି ଆମର ସୋଡ଼ାଟା ହେଉଛି କାର୍ବୋନେଟେଡ଼ ୱାଟର। ଦେଖନ୍ତୁ, ଏବେ ଯେଉଁ ବାକି କ୍ୱାଣ୍ଟିଟି ଆମେ ସେଥିରେ ସୋଢ଼ାକୁ ଢାଳି ନେବା। ଧୀରେ ଧୀରେ କଲେ ନହେଲେ ଉଛୁଳିଯିବ ଆମର। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏବେ ଆମର ଓନ୍ଲି ଚାଟ୍ ମସଲା ପକାଇଲା ପରେ ଆମର ସୋଡ଼ା ରେଡ଼ି। ନିଶ୍ଚୟ କମେଣ୍ଟରେ ଜଣାଇବେ ଆମକୁ କେମିତି ଲାଗିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋଡ଼ା ରେଡ଼ି।